ଯେମିତିକି ଧରାଯାଉ ମୁଁ ମୋବାଇଲକୁ ତିନି ଟ୍ୟାପ୍ କରିବି, ସାଙ୍ଗେ ସାଙ୍ଗେ ଦେଖିପାରୁଥିବେ ଏମର୍ଜେନ୍ସି କଲ୍ ଲାଗିବା ସହିତ ଆପଣଙ୍କ ପାଖକୁ ଗୋଟେ ଲିଙ୍କ୍ ମଧ୍ୟ ପଳେଇ ଆସୁଛି। ଅଲଗା SMS ମୋବାଇଲକୁ SMS ପଳେଇ ଆସୁଛି। ତାପରେ କ୍ଲିକ୍ କରେ, ତାହେଲେ ମୁଁ ଲୋକେସନ୍ ଟ୍ରାକ୍ କରିପାରିବି।
ଦେଖନ୍ତୁ, କାଲି ହଉ କିମ୍ବା ଆଜି ହଉ, ଭିଡ଼ିଓ ଯେତେବେଳେ ଦେଖୁଛନ୍ତି ରାକ୍ଷୀ ପୂର୍ଣ୍ଣିମାରେ ଦେଖୁଥିବେ। ତ ରାକ୍ଷୀ ପୂର୍ଣ୍ଣିମାରେ ଭଉଣୀଙ୍କୁ ଗୋଟେ ଗିଫ୍ଟ ଦିଅନ୍ତୁ କିମ୍ବା ନ ଦିଅନ୍ତୁ, ତା ମୋବାଇଲରେ ଗୋଟେ ଛୋଟିଆ ସେଟିଂ କରିଦିଅନ୍ତୁ, ଯେଉଁ ସେଟିଂ ବହୁତ ଦରକାର ଆସିବ, ବହୁତ ଦରକାର, ମାନେ ଏମିତି ଦରକାର ଆସିବ। ଆପଣ ଜାଣିଥିବେ ବର୍ତ୍ତମାନ ଦେଶର ପରିସ୍ଥିତି କେଉଁ ଭଳିଆ ହେଲାଣି, ଆପଣ ସମସ୍ତେ ଜାଣିଥିବେ। ମାନେ ଏବେ ଠିକ୍ସେ ରାତିରେ କ'ଣ, ଦିନରେ ବି ଚାଲିବା ମୁସ୍କିଲ ହେଇଗଲାଣି ଝିଅମାନଙ୍କ ପ୍ରତି। ତ ଯେଉଁମାନେ ବି କୁହନ୍ତି ନା, ମାନେ ଝିଅଙ୍କୁ ପ୍ରୋଟେକ୍ଟ କରିବା ଶିଖାଅ, ପ୍ରୋଟେକ୍ଟ କରିବା ଶିଖାଅ, ତ ସେ ଜାଗାରେ ଏବେ କହିବା ଦରକାର ଯେ ପୁଅଙ୍କୁ ଏଜୁକେଟେଡ଼ କରାଅ। ସବୁ ପୁଅ ତ ଖରାପ ନୁହନ୍ତି, କାରଣ କିଛି ପାଇଁ ସବୁ ପୁଅ ଖରାପ ହେଇଗଲେଣି। ତ ପୁଅଙ୍କୁ ଏଜୁକେଟେଡ଼ କରାଅ, ନାରୀକୁ କେମିତି ସମ୍ମାନ ଦିଆଯିବ। ଆଉ ଯେମିତିକି ନିଜ ଭଉଣୀକି ସୁରକ୍ଷା କରୁଛ, ସବୁ ଭଉଣୀକି ସୁରକ୍ଷା କରିବା ନିହାତି ଦରକାର। ତେଣୁ ଭଉଣୀ ମୋବାଇଲରେ ଗୋଟେ ଛୋଟିଆ ସେଟିଂ ନିହାତି କରନ୍ତୁ। ଯଦି ଏମିତି ନ ହଉ କେବେ, ଯଦି ଏମିତି କେମିତି ଏମର୍ଜେନ୍ସି ସିଚୁଏସନ୍ ଆସିଲା, ତାହେଲେ ସିଏ ମାନେ ଏମିତି ସିଚୁଏସନ୍ ଆସିଲା, ସିଏ ନା କଲ୍ କରିପାରୁଥିବ ନା କିଛି ବି କରିପାରୁଥିବ, ଆପଣ ସେ ଟାଇମ୍ରେ ମଧ୍ୟ ଆପଣ ସାଙ୍ଗେ ସାଙ୍ଗେ ତା ପାଖକୁ ଯାଇ ପହଞ୍ଚି ପାରିବେ। ତ ମୋବାଇଲରେ ଗୋଟେ ଛୋଟିଆ ସେଟିଂ ଅଛି, କୌଣସି ଆପ୍ଲିକେସନ୍ ଦରକାର ହେବନି, ବା ସେଇ ସେଟିଂ ନିହାତି କରିଦିଅନ୍ତୁ। ଆଉ ତଳେ କମେଣ୍ଟ କରନ୍ତୁ ସେଟିଂ ଦେଖି ସାରିଲା ପରେ ଆପଣ ସେ ମୋବାଇଲରେ ସେଟିଂ କରିଥିଲେ କି। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଆଉ ସବୁ ଭଉଣୀମାନଙ୍କୁ ହାପି ରାକ୍ଷୀ ପୂର୍ଣ୍ଣିମା।
ତ ଦେଖ, ମୁଁ ଗୋଟେ ସେଟିଂ କହୁଛି, ଯେଉଁ ସେଟିଂ ମୋବାଇଲ ଭିତରେ ତ ଥାଏ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ବହୁତ ହେଲ୍ପ କରିବ ଖରାପ ଟାଇମ୍ରେ। ତ ଏମିତି ସମୟ କାହାରି ନ ଆସୁ, ଠିକ୍ ଅଛି। ତ ଉପରେ ସର୍ଚ୍ଚ କରିବେ, ଆପଣଙ୍କ ସେଟିଂର ସର୍ଚ୍ଚ କରିବେ ଏମର୍ଜେନ୍ସି। ଏମର୍ଜେନ୍ସି ଲେଖି ଯେତେବେଳେ ସର୍ଚ୍ଚ କରିବେ, ଏଠି ଗୋଟେ ଅପସନ୍ ଆସିବ ଏମର୍ଜେନ୍ସି ସେୟାରିଂ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ମେଡ଼ିକାଲ ଇନଫୋ, ଏମର୍ଜେନ୍ସି କଣ୍ଟାକ୍ଟ, ଏଠି ଗୋଟେ ଅପସନ୍ ଥିବ ଏମର୍ଜେନ୍ସି ସେୟାରିଂ, ତାପରେ ଆପଣ କ୍ଲିକ୍ କରିବେ। ତାପରେ ଏଡ୍ ଟୁ କଣ୍ଟାକ୍ଟ ଉପରେ କ୍ଲିକ୍ କରିବେ, ଏଡ୍ ଏମର୍ଜେନ୍ସି କଣ୍ଟାକ୍ଟ ଉପରେ କ୍ଲିକ୍ କରିବେ। ଯେଉଁ କଣ୍ଟାକ୍ଟ ଆପଣଙ୍କର ବହୁତ ବିଲିଭ୍ ଅଛି, ଏମର୍ଜେନ୍ସି ଟାଇମ୍ରେ ସେଇ ହିଁ କେବଳ ହେଲ୍ପ କରିପାରିବ, ତା ନମ୍ବର ଏଠି ସର୍ଚ୍ଚ କରିବେ। ତ ଆପଣ ଗୋଟେ ଦୁଇଟା ଯାହା ବି ଆପଣ ସେଟ୍ କରିପାରିବେ। ମୁଁ ଗୋଟେ ସେଟ୍ କରିଦେଇଛି। ତ ବ୍ୟାକ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଲେଖା ହେଇଥିବ ଷ୍ଟାର୍ଟ ଏମର୍ଜେନ୍ସି ସେୟାରିଂ, ତାପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଷ୍ଟାର୍ଟ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତାପରେ ଏଠି ରହିଲା ଷ୍ଟାର୍ଟ ଏମର୍ଜେନ୍ସି ସେଟିଂ ଉପରେ କ୍ଲିକ୍ କଲା ପରେ, ତାପରେ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ତ ଆପଣ ଯାହା ଯେଉଁ ଆପଣଙ୍କ ଫୋନ୍ରେ ପକେଟ୍ ଅଛି, ତ ତିନିଥର କ୍ଲିକ୍ କଲା ପରେ ଦେଖନ୍ତୁ, ତିନିଥର କ୍ଲିକ୍ କରିଦେବେ, ଏକେ ତ 112କୁ ବି ଲାଗିଯିବ ସାଙ୍ଗେ ସାଙ୍ଗେ। 112କୁ କଲ୍ କଲା ମାନେ ପୋଲିସ, ଆମ୍ବୁଲାନ୍ସ ସବୁ କିଛି ନମ୍ବରକୁ ଲାଗିଯିବ। ତ ନିକଟସ୍ଥ ଯେଉଁ ପୋଲିସ ଷ୍ଟେସନ୍ ଅଟୋମେଟିକ୍ କଲ୍ ଲାଗିଯିବ। କିନ୍ତୁ ତା ସହିତ ଆପଣଙ୍କର ଯେଉଁ ଏମର୍ଜେନ୍ସି କଣ୍ଟାକ୍ଟ ଅଛି, ତ ସେଠି ଗୋଟେ ଲିଙ୍କ୍ ସେୟାର ହେଇଯିବ। ଦେଖିପାରୁଥିବେ ଯେମିତି ଗୋଟେ ଲିଙ୍କ୍ ସେୟାର ହେଇଗଲା, ହଁ, ମାନେ ସାଙ୍ଗେ ସାଙ୍ଗେ। ତ ସେ ଲିଙ୍କ୍ ଉପରେ ସେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ଲୋକେସନ୍ ସେୟାର ହେଇଗଲା। ସେୟାର ହେଲା ପରେ ଆପଣ ଡାଇରେକ୍ସନ୍ ଉପରେ କ୍ଲିକ୍ କରିପାରିବେ। କ୍ଲିକ୍ କଲା ପରେ ମୋ ଫୋନ୍ ଏଇଠି ପାଖରେ ଅଛି, ତେଣୁ ଦେଖୁଛି ଗୋଟେ ମିନିଟ୍। ତ ଆପଣ ତା ଲୋକେସନ୍କୁ ଇନଷ୍ଟାଣ୍ଟଲି ଯାଇପାରିବେ କିମ୍ବା ଆପଣ ଜାଣିପାରିବେ ଯେ କ'ଣ ଗୋଟେ ପରିସ୍ଥିତି ଖରାପ ଅଛି, ସାଙ୍ଗେ ସାଙ୍ଗେ ପୋଲିସକୁ ମଧ୍ୟ କମ୍ପ୍ଲେନ୍ କରିକି ଲୋକେସନ୍ ପୋଲିସକୁ ମଧ୍ୟ ସେୟାର କରିପାରିବେ ଇନଷ୍ଟାଣ୍ଟଲି।
କଥା ସବୁବେଳେ ମନେ ରଖ, ମୋବାଇଲରେ ସେଟିଂ କର ନ କର, କିନ୍ତୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ମାନେ ବାହାରେ ବୁଲୁଛନ୍ତି, ରାତିରେ ବାହାରେ ଆସୁଛନ୍ତି, ଆପଣ ଜାଣୁଛନ୍ତି ଏ ପରିସ୍ଥିତି ବର୍ତ୍ତମାନ ଖରାପ ଚାଲିଛି, ତେଣୁ ଆପଣଙ୍କର ନମ୍ବର ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିକି ରଖିଥାନ୍ତୁ, ଯାହା ଉପରେ ବିଶ୍ୱାସ ଅଛି, କମ୍ ସେ କମ୍ ତା ସହିତ ଫୋନ୍ରେ ଲାଇନ୍ରେ ରୁହନ୍ତୁ। ଆଉ ରାତିରେ ଏକଲା ଯିବା ଆସିବା କେବେ କରନ୍ତୁ ନାହିଁ, କାରଣ ଆପଣ ଜାଣିଥିବେ ପରିସ୍ଥିତି ବହୁତ ଖରାପ ହେଲାଣି ଏବେ। ଏବେ ବି ସୁଦ୍ଧା ଆମ ଦେଶ ସିନା ସ୍ୱାଧୀନ ହେଇଯାଇଛି, କିନ୍ତୁ ଏବେ ସୁଦ୍ଧା ବି ଝିଅମାନେ ରାତିରେ ଏକା ଯାଇପାରୁନାହାନ୍ତି। ତ ସବୁ ଝିଅ ସମାନ ନୁହନ୍ତି, ସବୁ ପୁଅ ବି ସମାନ ନୁହନ୍ତି। ତ ଗୋଟେ କଥା, ଯଦି ଆପଣଙ୍କୁ ରାତିରେ ବହୁତ ଲେଟ୍ରେ ଆସୁଛନ୍ତି, ଆପଣ ସେଫ୍ ଫିଲ୍ ହେଉନି, କାହାରିକୁ ବି କଲ୍ କରିକି ତାକୁ ଲାଇନ୍ରେ ରଖିଦିଅନ୍ତୁ, ଠିକ୍ ଅଛି। ତ ଏ ଟ୍ରିକ୍ସ ବହୁତ କାମ କରିବ ସେଠି।
କାରଣ ସେ ଯଦି କିଛି ଖରାପ ସିଚୁଏସନ୍ ଥିବ, ଆପଣଙ୍କ ସହିତ କଥା କହି ବି ପାରିନଥିବ କିମ୍ବା ଆପଣ କଥା କହିଲା ଭଳିଆ ପରିସ୍ଥିତିରେ ସେ ନଥିବ, କିନ୍ତୁ ଆପଣଙ୍କ ପାଖକୁ ଗୋଟେ ହଠାତ୍ ମେସେଜ୍ ପଳେଇ ଆସିବ, ଯେଉଁ ମେସେଜରେ ଲିଙ୍କ୍ ମଧ୍ୟ ପଳେଇ ଆସିବ। ତ ଏଇଟା ହେଉଛି ଆପଣଙ୍କୁ କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଇନଷ୍ଟଲ୍ କରିବା ଦରକାର ନାହିଁ, ଆପଣଙ୍କ ଫୋନ୍ରେ ଏଇ ସେଟିଂ ଥାଏ, ଠିକ୍ ଅଛି। ଆପଣ ଷ୍ଟପ୍ ବି କରିପାରିବେ। ତ ଏଠି ଆହୁରି ବହୁତ କିଛି ସେଟିଂ ଥାଏ, କିନ୍ତୁ ଆମର ଯେମିତି medical info, emergency SOS, emergency sharing, ବହୁତ କିଛି ଥାଏ। କିନ୍ତୁ ଆପଣଙ୍କୁ ଏଇ ଯେଉଁ ଏମର୍ଜେନ୍ସି ସେୟାରିଂ ସବୁବେଳେ ଆପଣଙ୍କୁ ଅନ୍ ରଖି କରିବା ପାଇଁ ପଡ଼ିବ, ଦେଲେ ବହୁତ ସୁବିଧା ହେଇଯାଏ। ତ ଆପଣ ସିମ୍ପଲ୍ ଏଠି କଣ୍ଟାକ୍ଟ ଉପରେ ଆଡ଼୍ କରିକି କୌଣସି ବି ଏମର୍ଜେନ୍ସି କଣ୍ଟାକ୍ଟକୁ ଆପଣ ଏଠି ଆଡ଼୍ କରିପାରିବେ। ତ ତିନି ଚାରିଟା ଆଡ଼୍ କରିଦେବେ କିମ୍ବା ଚାରି ପାଞ୍ଚଟା ଆଡ଼୍ କରିଦେବେ, ଯିଏ ହେଲେ ଜଣେ ରେସ୍ପନ୍ସ 100% କରିବ ପରିସ୍ଥିତି ଖରାପ ଥିଲେ, ଠିକ୍ ଅଛି। ତ ତଳେ ନିହାତି କମେଣ୍ଟ କରିବେ ଆପଣ ସେଟିଂ ଅନ୍ କରିଥିଲେ କି ନାହିଁ।